ଆଗ ପ୍ରଥମେ ନିଜ ଘର ସଜାଡ଼ନ୍ତୁ। ନିଜ ଘର ଅସଜଡ଼ା କରି ବାହାର ସଜାଡ଼ିବାକୁ ଗଲେ ଲୋକ ହସିବେ। ବଢ଼ିଆ କଥା, ସ୍ୱାଗତଯୋଗ୍ୟ ପଦକ୍ଷେପ। ଅପଶବ୍ଦ ବ୍ୟବହାର ହେବା ଉଚିତ ନୁହେଁ। ଗଣତନ୍ତ୍ରରେ କଣ୍ଠରୋଧ ହେବା ଉଚିତ ନୁହେଁ। ଗଣତନ୍ତ୍ରରେ ସମସ୍ତେ ଭଏସ୍ ମାନେ ସ୍ୱର ଉଠେଇ ପାରିବେ, କିନ୍ତୁ ଅପଶବ୍ଦରେ ନୁହଁ। କିନ୍ତୁ ଆକ୍ଚୁଆଲି ପ୍ରଥମେ ମୁଁ କହିଦେବା ପାଇଁ ଚାହିଁବି, କହି ଦେଉଥାଏ ପରକୁ ବୁଦ୍ଧି ନଦିଶଇ ଘରକୁ। ମନ୍ତ୍ରୀ ଯେଉଁ ସତ୍ତାଧାରୀ ଦଳର ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି, ଆଗ ପ୍ରଥମେ ନିଜ ଘର ସଜାଡ଼ନ୍ତୁ। ନିଜ ଘର ଅସଜଡ଼ା କରି ବାହାର ସଜାଡ଼ିବାକୁ ଗଲେ ଲୋକ ହସିବେ। କାହିଁକି ଆମେ ଏକଥା କହୁଛୁ? ଯେତେବେଳେ ଆମେ କେଉଁ ବି ଦଳର, ମୁଁ କହୁନି ଅପଶବ୍ଦ ବ୍ୟବହାର କରିବା, ମୁଁ ବାର ବାର କହିଛି, କ୍ରିଟିସାଇଜ୍ କର, ମନ୍ତବ୍ୟ ରଖ, କିନ୍ତୁ ପ୍ରପର ୱେରେ କର, ଅପଶବ୍ଦ ବ୍ୟବହାର କରିବନି। ଆମ ପାଖରେ କ'ଣ ଭାଷାର ଅଭାବ ଆଜ୍ଞା? ଭାଷାର ଅଭାବ କି? ଆମେ ଭଲ ଭାଷାରେ କ୍ରିଟିସାଇଜ୍ କରିପାରିବାନି? କିନ୍ତୁ ଅପଶବ୍ଦ ବ୍ୟବହାର ଆଜ୍ଞା କିଏ କରୁଛି? ଆପଣ ନିଜେ ଦେଖିଛନ୍ତି, ପବିତ୍ର ବିଧାନସଭା ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ କେଉଁଭଳି ଭାବେ ଅପଶବ୍ଦ ବ୍ୟବହାର କଲେ, ମା ଭଉଣୀ ଭାଷା କହିଲେ। ସେଇଟା ଆଜ୍ଞା ଅପଶବ୍ଦ ନା ସଂସ୍କୃତ ଶବ୍ଦ କହିଲେ? ସତ୍ତାଧାରୀ ଦଳର ଜୟନାରାୟଣ ମିଶ୍ର ମହୋଦୟ ଡ୍ୟାସ୍ ଭାବମୂର୍ତ୍ତି କହିଲେ, ମିଡ଼ିଆ ସାମ୍ନାରେ କହୁଛନ୍ତି, ତାହେଲେ ସିଏ ଅପଶବ୍ଦ ନା ସଂସ୍କୃତ ଶବ୍ଦ କହିଲେ? ଶୁଦ୍ଧ ସଂସ୍କୃତ ଶବ୍ଦ ନା ଓଡ଼ିଆ ଅସ୍ମିତା ଶବ୍ଦ ଆଜ୍ଞା, କେଉଁଟା କିଏ ବ୍ୟବହାର କରୁଛି ଆପଣ କହିଲେ? ତେଣୁ ଆମେ କହି ରଖିବା ପାଇଁ ଏହା ଚାହିଁବୁ, ପ୍ରଥମେ ନିଜ ଘରକୁ ସଜାଡ଼ନ୍ତୁ। ଯେତେବେଳେ ବିରୋଧୀମାନେ social media, main media ତ ନାହିଁ, ଗୋଦି ମିଡ଼ିଆ ହେଇସାରିଛି ମେନ୍, ଯେତେବେଳେ ସୋସିଆଲ ମିଡ଼ିଆରେ କି ଆପଣମାନଙ୍କ ଭଳିଆ ସଚୋଟ ସାମ୍ବାଦିକ ଯେଉଁମାନେ କିଛି ପ୍ରତିକ୍ରିୟା ରଖାଉଛନ୍ତି, ତାଙ୍କର ମାନେ ଚେହେରା ଆଇନାରେ ଦେଖାଇ ଦେଉଛନ୍ତି, ତାଙ୍କୁ ଭାରି ବାଧୁଛି। ତେଣୁ ତା ଉପରେ ରୋକ ଲଗାଇବା ପାଇଁ ଇଏ ଗୋଟେ ବାହାନା କରାଯାଇଛି। ଆମ ଦଳ ହଉ କି ସତ୍ତାଧାରୀ ଦଳ, ଯିଏ ଅପଶବ୍ଦ ବ୍ୟବହାର କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଅ, କିନ୍ତୁ ଏଇଟା କେବଳ ବିରୋଧୀକୁ ଟାର୍ଗେଟ କରି କୁହ ନାହିଁ ତାଙ୍କ ଭଏସକୁ ଦାବି ଦେବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।